ଆରେ ରେ ରେ, କ'ଣ ଆଜି ଚାଲିଛି ରେ? ଦେଖ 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 ତୁ ଫ୍ରେଣ୍ଡସ୍ ମାନେ, କିଚେନରେ ଆଜି କ'ଣ ଚାଲିଛି? ଆଜି କିଚେନରେ କି ଗୋଟେ ନୂଆ ଲୋକ ପଶିଗଲା ଭଳିଆ ଲାଗିଲାଣି କ'ଣ ତ। ଆଜି କ'ଣ ଦେଖାଯାଉଛି? ଏଗୁଡ଼ା କ'ଣ କରୁଛ ଆଜି ତମେ?
ଏଟା ଭେଣ୍ଡି ଭଜା ହଉଛି।
ଓ, ଭେଣ୍ଡି ଭଜା, ଭେଣ୍ଡି ଆଳୁ ମିଶେଇକି ଭାଜିବ?
ହଁ।
ଆଜି ତମକୁ ଏ ଡ୍ୟୁଟି କିଏ ଦେଇଛି?
ହଁ, ଦବ କିଏ? ନିଜ ଘର କଥା, ଟିକେ କରିଦବା ଆଉ କେମିତି ଲାଗୁଛି କ'ଣ ଆମ ହାତ ନା ଟିକେ ଚାଖିବା।
ଆଚ୍ଛା, ଆଜି ତାହେଲେ ଦେଖନ୍ତୁ, ହଜବେଣ୍ଡ ଆଜି ଭଜା କରୁଛନ୍ତି, ଆଳୁ ଆଉ ଭେଣ୍ଡିର ଭଜା। ତ ଆଜି ତାଙ୍କର ଆମକୁ କରିକି ଖୁଆଇବାର ଇଚ୍ଛା ଅଛି, ତ ସେଥିପାଇଁ ସିଏ ଆଜି ନିଜେ ରୋଷେଇ କରିବେ, ଭଜା କରିବେ, ଆମକୁ ଖାଇବା ପାଇଁ ଦେବେ। ପଖାଳ ଖାଇବା ବୋଧେ ନା କ'ଣ?
ହଁ ବା।
ତ ଠିକ୍ ଅଛି, ଭେଣ୍ଡି ଆଳୁ ଭଜା, ବ୍ୟାଚଲର ଷ୍ଟାଇଲ୍ କଥା ତାଙ୍କର ଆଜି ମନେ ପଡ଼ିଯାଇଛି ବୋଧ ହୁଏ। ତ ନିଜେ ବି ସେତେବେଳେ ରୋଷେଇ କରିକି ଖାଉଥିଲେ ନା, ତ ତାଙ୍କର ଷ୍ଟାଇଲରେ ସେ ଆଜି କେମିତି ଭଜା କରୁଛନ୍ତି ଦେଖିବା, ଖାଇବା ପାଇଁ କେମିତି କ'ଣ ଲାଗୁଛି ନା କ'ଣ?
ହଁ ବା।
ଆଚ୍ଛା, ଠିକ୍ ଅଛି। ଆଉ ତାହେଲେ ତୁମେ କଣ୍ଟିନ୍ୟୁ ସମସ୍ତେ ରୁହନ୍ତୁ ଭିଡ଼ିଓରେ, ନିଶ୍ଚିନ୍ତ ଆପଣମାନଙ୍କୁ ବି ଭଲ ଲାଗିବ। ସମସ୍ତଙ୍କ ଘରେ ତ ହଜବେଣ୍ଡ ନିଶ୍ଚିନ୍ତ ହେଲ୍ପ କରୁଥିବେ। ତ ଆମର ତ ଇଏ ଫାର୍ଷ୍ଟ ଟାଇମ୍ ହେଲ୍ପ କରୁଛନ୍ତି, କାହିଁ କେତେବେଳେ ହେଲ୍ପ କରିବାଟା ମୁଁ ଜାଣିନି କିଚେନ୍ ଉପରେ।
ନା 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 ନା।
ହଉ, ଦେଖିବା ଚାଲୁ।
ସମୟ ଥିବା ଦରକାର ନା।
ହଁ, ସେୟା ବି ସତ କଥା ନା କ'ଣ? ଠିକ୍ ଅଛି, ଦେଖିବା କେମିତି ଭଜାଟା ଆଜି କରୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଫୁଲ୍ ଦେଖିବେ, ସ୍କିପ୍ କରିବେନି ଭିଡ଼ିଓ। ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି ନା, ନୂଆ ଟାଇପ୍ର ଆଜି ଗୋଟେ ଭିଡ଼ିଓ ଆସୁଛି ଆପଣମାନଙ୍କୁ। ମୁଁ ତ ମୋ ଭିଡ଼ିଓରେ ମୁଁ କାହିଁ ହଜବେଣ୍ଡଙ୍କର ଏମିତି କିଚେନ୍ ଟିପ୍ସ ଆପଣମାନଙ୍କୁ କିଛି ଦେଇନଥିଲି। ତ ଫୁଲ୍ ଦେଖିବେ ନିଶ୍ଚିନ୍ତ, ତ ଭଲ ଲାଗିବ। ତ ଚାଲନ୍ତୁ ଭଜା ଷ୍ଟାର୍ଟ କରିବା। ପରିବା ବୋଧେ କଟା ସରିଲାଣି ତୁମର ନା କ'ଣ?
ନା, ଟିକେ ନାକୁ।
ଆଉ ଟିକେ ଅଛି? ଆଁ, ଆଚ୍ଛା, ଠିକ୍ ଅଛି। ଭେଣ୍ଡି ଆଳୁ ପୁରା କଟା ସରିଲାଣି। ତ ଦେଖିପାରୁଥିବେ କେତେ ସୁନ୍ଦର କାଟିଛନ୍ତି ସେ। ସେ ତ ଆମମାନଙ୍କଠୁ ମୁଁ ଭାବୁଛି ବହୁତ ବଢ଼ିଆ କାଟିଛନ୍ତି। ତ ଚୋପା ଆଣି ବି ଆଳୁ କଟା ହେଇଛି ନା କ'ଣ? ଚୋପାରେ ଭିଟାମିନ୍ସ ଅଛି ନା କ'ଣ? ସେଥିପାଇଁ ଚୋପା ପକାଇବା କଥା ନୁହେଁ। ତ ହଜବେଣ୍ଡ ସବୁବେଳେ କୁହନ୍ତି ଚୋପା ଖାଇବା ଦରକାର। ସେ ତ ଖାଆନ୍ତି ଆଳୁ ଚୋପା, କେବେ ପକାନ୍ତିନି। ତ ସୁଗାର କମିବ ନା କ'ଣ?
କମିବ।
ସୁଗାର କମିବ ଆମର ଚୋପା ଖାଇଲେ। ତ ଆପଣମାନେ ବି ଚୋପା ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆଳୁକୁ ଭଲ ଭାବରେ ଧୋଇ ନେବେ, କିନ୍ତୁ ଚୋପା ଆଣି କାଟିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। କାହାକୁ ଭଲ ଲାଗୁଥିବ, କାହାକୁ ଭଲ ଲାଗୁନଥିବ। ତ ଠିକ୍ ଅଛି, ଭଜା କରିବା ଚାଲନ୍ତୁ। ଷ୍ଟାର୍ଟିଂ ହେଇଗଲାଣି ଭଜା। ପ୍ରଥମେ ଏଇଟା କ'ଣ ତେଲ, ତାପରେ ପଞ୍ଚଫୁଟଣ ନା କ'ଣ? ପଞ୍ଚଫୁଟଣ ପଇଲା, ତେଲ ପଇଲା। ଆଉ ପିଆଜ କିନ୍ତୁ ସେ ପକାନ୍ତିନି। ତାଙ୍କୁ କେତେବେଳେ ବି ପିଆଜ ରସୁଣ ଆଇଟମ୍ ଭଲ ଲାଗେନି, ତ ସେ ସବୁବେଳେ ସାଧା କରନ୍ତି। ତାପରେ ଶୁଖିଲା ଲଙ୍କା ପକେଇଲେ। ତାପରେ ଭେଣ୍ଡି ଆଳୁକୁ ଦିଆହେଇଯିବ ନା କ'ଣ? ବାବାରେ, କି ବାସ୍ନା! ମୋର କାଶ ଉଠିଲାଣି। ବଢ଼ିଆ ବାସ୍ନା ହେଲାଣି ଭଜା, ତା ମାନେ ଖାଇବା ଟେଷ୍ଟି ହବ ଆଉ ଆଜି। ଆଉ ଆପଣମାନେ ଯଦି ପିଆଜ ଖାଉଥିବେ ଟିକେ ପକେଇଦେବେ ଆଉ, କିନ୍ତୁ ତାଙ୍କୁ ପିଆଜ କେତେବେଳେ ବି ପସନ୍ଦ ନାହିଁ ଭଜାରେ। ସୋନୁ ବି କାଶି ପକେଇଲାଣି, ମୁଁ ବି କାଶି ପକେଇଲାଣି, ବହୁତ ଜୋର ବାସ୍ନା ହେଲାଣି। ଭଜାଟା ଆଜି ଭଲ ଭଜା ହେବ ଯାହା ଜଣାପଡ଼ୁଛି। ଲୁଣ ପଡ଼ିଲା ନା କ'ଣ? ଲୁଣ ପଡ଼ିଗଲାଣି। ପଡ଼ିବନି କି ନା ପଡ଼ିବ ବୋଧେ? ଆଚ୍ଛା, ହଳଦୀ ପଡ଼ିବ ତାପରେ ଏଥର। ତମେ ଏମିତି ସେତେବେଳେ ଭାଜିକି ଖାଉଥିଲ ନା କ'ଣ? ନିଜେ ନିଜେ ରୋଷେଇ କରିକି ନିଜେ ନିଜେ ଖାଇକି ଯାଉଥିଲ। ଆଉ ଏବେ ଭଜା ଘୋଡ଼ା ହେଇଗଲା ନା କ'ଣ? ଟିକେ ସିଝିବା ପାଇଁ ଛାଡ଼ିବା। ଆଚ୍ଛା।
କମ୍ ଜାଳ ଦେଇକି ଆଉ।
କମ୍ ଜାଳ, ପୁରା ସିମ୍ କରିଦେବେ, ଭଜାକୁ ଟିକେ ସିଝିବା ପାଇଁ ଛାଡ଼ିବେ ନା କ'ଣ? ତା ସହିତ ଭେଣ୍ଡି ଆଳୁ ଭଜା ସହିତ ଆଉ କ'ଣ କରିବା? ଅଣ୍ଡା ଫଣ୍ଡା ଟିକେ ଭାଜି ଦିଅ।
ଭାଜିବା, ସରୁ।
ଆଚ୍ଛା, ଏଇଟା ଭଜା ସରିଲେ ଅଣ୍ଡା ଭଜା ହେବ।
ଆୟୋ ଆୟୋ, ଶୁଣ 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 ଶୁଣ।
କୁହ, କ'ଣ କହୁଛ? କାହିଁ ରହିଗଲ ସୋନୁ?
ଆଗରୁ ଉଠ, ମୁଁ କହୁଥିଲି।
କ'ଣ ପାଇଁ?
ଏ ଆଳୁଟା ତୋ ଭିତରେ ନେ।
ଦିଅ।
ବେଳେବେଳେ ଏମିତି ଭଜା ହଜବେଣ୍ଡ ମାନେ କଲେ ଖାଇବାକୁ ବି ବହୁତ ଭଲ ଲାଗେ। ତ ଦେଖିବା ତାଙ୍କ ଭଜା ବି କେମିତି ହେଉଛି। ମୁଁ ବି ଅପେକ୍ଷାରେ ରହିଛି କେତେବେଳେ ଭଜା ହେବ ଆଉ ପଖାଳ ଖିଆ ହେବ।
ସାଙ୍ଗ ଭଲ କହନ୍ତି ମୁଁ ଭଲ ଭାଜେ ନା।
ହଁ, ତ ତାଙ୍କ ସାଙ୍ଗସାଥି ବି ସେତେବେଳେ କୁହନ୍ତି ସେ ଭଲ ଭଜା କରନ୍ତି ବୋଲି। ନିଶ୍ଚିନ୍ତ ତ ଭଜା ଦେଖିଲେ ବି ଜଣାପଡ଼ୁଛି।
ରୋଷେଇ ମୁଁ କରେନି, କିନ୍ତୁ ପ୍ରାୟ ମୁଁ ଆଇଡ଼ିଆ ଦିଏ, ଏମିତି କର, ସେମିତି କର।
ଆଚ୍ଛା, ତମର ଆଇଡ଼ିଆ ଭଲ ଅଛି ଆଉ ନା କ'ଣ ରୋଷେଇ ଉପରେ ଆଉ?
ହଁ, ଏଇଭଳିଆ ଆଉ।
କଣ ଠିକ୍ ଆଉ। ଏବେ ଜାଳ ଦେଇଦେବା।
ଅଧିକ ଜାଳ ଦିଆହବ?
ହଁ, ଟିକେ ସିଝିଗଲା ପରେ ଜାଳ ଦେଇଦେଲେ ସେ ପୁରା ଭଲ।
ହଁ। ମାନେ ଆଉ ତାର ଯୋଉ ଭେଣ୍ଡିର ଲାଳ ଅଂଶଟା ଆଉ ରହିବନି ଆଉ, ନା କ'ଣ?
ଟିକେ ଟାଣ ଟାଣ ରହିବ ଆଉ ହେଇଯିବ, ଭଜା ହେଇଯିବ ସେଟା। 5-10 ମିନିଟ୍ ହାର୍ଡଲି, 10 ମିନିଟ୍ ଭଜା ହେଇଯିବ।
10 ମିନିଟ୍ ଭଜା ଶେଷ। ଆଚ୍ଛା, ତ ବଢ଼ିଆ। ଗ୍ୟାସ୍ ବି ରହିବ ନା କ'ଣ? ଯେତେ କମ୍ ସମୟ ଭିତରେ ଆମେ ରୋଷେଇ କରିପାରିବା ନା କ'ଣ?
10 ମିନିଟ୍ ହେଇଯିବ।
10 ମିନିଟ୍ରେ ଭଜା ହେଇଯିବ। ଆଚ୍ଛା।
ସେଟା ହଉନି, ଥଣ୍ଡା ଲଗେଇବ।
ଆଚ୍ଛା, ଆଉ ଟିକେ ତାକୁ ଘୋଡ଼େଇ ଦେବା ନା କ'ଣ?
ହୁଁ।
କ'ଣ କରିବା?
ପୁନଶ୍ଚ ଘାଣ୍ଟିବା।
ସାହିତ୍ୟିକ ୱାର୍ଡ଼ ୟୁଜ୍ ହେଲାଣି। ପୁନଶ୍ଚ ଘାଣ୍ଟିବା ମାନେ ପୁଣି ଥରେ ଘାଣ୍ଟିବା ନା କ'ଣ?
ୟା।
ଆଚ୍ଛା, ମୋତେ ତ ଖାଲି ବାସ୍ନା ହେଉଛି, କାଶ ଉଠୁଛି ମୋର ଆଉ।
ବାର ବାର ଘାଣ୍ଟିଲେ ତ ହେଇଯିବ, ଆଉ କରିବା ଦରକାର ନାହିଁ, ହେଇଗଲା ଦରକାର।
ହଁ, କଡ଼େଇ ସହ ବୁଲେଇ ସାରିଲଣି ମ।
କଡ଼େଇ ନ ଘାଣ୍ଟିଲେ ଦୁଇ ପଟୁ ଛାଡ଼ିବ ସେଟା। ଗୋଟେ ଗୋଟେ ଘାଣ୍ଟିଲେ ଗୋଟେ ଗୋଟେ ହେଇଯିବ। କଡ଼େଇ ବୁଲିବା ଆଉ ଶିଖିବ ତାହେଲେ କେମିତି ଆଉ?
ଆଚ୍ଛା।
ଆଉ ତମ ପ୍ଲାନ୍ ଆମ ପ୍ଲାନ୍ ଖାପ ଖାଉଛି, ଦେଖୁନ ଗୋଟେ ଗୋଟେ।
ଓହୋ, ଏମିତି ତାହେଲେ ନା କି? ଆଉ ସବୁ ହଜବେଣ୍ଡ ଆଇଡ଼ିଆରେ ସବୁ ରୋଷେଇ କରନ୍ତୁ। ଆଉ କିଛି କାମ ଧନ୍ଦା ନାହିଁ, ଗୋଟେ ଟିଭି ଲଗେଇ ଦେଉଛି, ଚୁପଚାପ ହେଇକି ଟିଭି ବସେଇ ଖେଳ। ଆଜି ମ୍ୟାଚ୍ ଅଛି। ଆଜି କ'ଣ କ'ଣ ମ୍ୟାଚ୍ ଅଛି ରେ?
ଦେଶକୁ ଦେଶ।
କ'ଣ ଦେଶକୁ ଦେଶ ରହନ୍ତା ନା କ'ଣ ବିଦେଶ ସହିତ ରହନ୍ତା? ତ ତାର ଯଦି କ୍ରିକେଟ୍ ଅଛି, ତ ତା ଟ୍ୟୁସନ୍ ସରିଗଲାଣି, ସେ ବସିକି ଖେଳ ଦେଖୁଛି ଆଉ ୱେଟ୍ କରିଛି କେତେବେଳେ ତା ବାବା ରୋଷେଇ ସାରିବେ, ସେ ଖାଇବ। ତାକୁ ଖାଇବା ପାଇଁ ପ୍ରବଳ ଭୋକ ହେଲାଣି କହୁଥିଲା।
ମସଲା ଗୁଣ୍ଡ ପକେଇଦବା।
ଲଙ୍କାଗୁଣ୍ଡ ପଡ଼ିବ ତାପରେ?
ନା, ମସଲା ଗୁଣ୍ଡ ନା।
ମସଲା ଗୁଣ୍ଡ, ଆଚ୍ଛା, ସବଜି ମସଲା ନା କ'ଣ? ସାଧା ତ ସବୁ ସାଧା ଇଏ, ବିନା ପିଆଜ ରସୁଣ ସବଜି ମସଲା ତାପରେ ପଡ଼ିଲା। ତାପରେ ଆପଣ ଚାହିଁଲେ ଲଙ୍କାଗୁଣ୍ଡ ପକାଇ ପାରିବେ। ତ ସେ ଟିକେ ରାଗ କମ୍ ଖାଆନ୍ତି, ତେଣୁକରି ଲଙ୍କାଗୁଣ୍ଡ ଦେବେ କି ନାହିଁ? ଲଙ୍କାଗୁଣ୍ଡ ଦେବ ନା ନାହିଁ? ନା, ସେ ଲଙ୍କାଗୁଣ୍ଡ ଦେବେନି, କାରଣ ସେ ରାଗ ଖାଆନ୍ତିନି। ମାନେ ଦେଖୁଥାନ୍ତୁ କେତେ ସୁନ୍ଦର ବି ଭଜା। ସତରେ ବି ଭଜାଟା ବହୁତ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ତ ନିଶ୍ଚିନ୍ତ ଭଲ ହେଇଥିବ। ହେଇଗଲାଣି ଭଜା? ନାଇଁ, ଗ୍ୟାସ୍ ଲାଗିଛି ବୋଧେ। ହଁ, ଗ୍ୟାସ୍ ଲାଗିଛି। ଆଉ ଟିକେ ବୋଧେ ଭଜା ହବ ଆଉ।
ଲଗା ଲଗା ଟିକେ ଲଗଉଛୁ।
ଦି ଜଣ ଯାକ ଦିଟା ଟିଭି ରଖିଦିଅ, ଯାହାର ଯୋଉଟା ଇଚ୍ଛା ହବ ସେ ସେଇଟା ଦେଖିବ। ମାନେ ଜଣେ ଖେଳ ଦେଖିବ, ଜଣେ ଫିଲ୍ମ ଦେଖିବ।
ଏବେ ଟିକେ କହିଥିଲି ଲଗା।
ମାନେ ସେ ଦି ଜଣ ଯାକ ଟିଭି ଦେଖିବା ପାଇଁ ଦି ଜଣ।
ଲଗଉନୁ। ଲଗା, ପଡ଼ିଗଲା ଭଜା। ଆଉ କୁଆଡ଼େ ମଣିଷ। ଲଗେଇଲୁ କି?
ରେଡ଼ି ହେଇଗଲାଣି ନା କ'ଣ? ସରିଲା ଭଜା?
ହଁ, ଚଳିବ, 5 ମିନିଟ୍ 30 ସେକେଣ୍ଡ ଆଉ କଲେ ହବ।
ଏ ଭଜା ରେଡ଼ି ହେଇଗଲାଣି, ତ ଏବେ ଗ୍ୟାସ୍ ବନ୍ଦ କରିଦେବା। ସରିଲା ପରେ ଗୋଟେ କଡ଼େଇ ବସିଲାଣି, ଅଣ୍ଡା ଭଜା ହେବ ନା କ'ଣ? ଅଣ୍ଡା ଟିକେ ଭଜା କରାହେବ। ପଖାଳ ଭାତ ଅଛି, ତ ଭେଣ୍ଡି ଆଳୁ ଭଜା ଆଉ ଅଣ୍ଡା ଭଜା କରିକି ଭାତ ଖିଆ ହେବ। ନାଇଁ, ଦୁଇ ତିନିଟା ଖଣ୍ଡେ ଅନ୍ନ ଫ୍ରିଜ୍ରୁ। ତ ଅଣ୍ଡା କାଢ଼ୁଛନ୍ତି। ଅଣ୍ଡା ସେପଟେ ଏଇ ଯେଉଁ ମାନେ ଥାକରେ ନାହିଁ, ଏଇ ଯେଉଁ ପଲିଥିନ୍ ଗୋଟେ ନୁହଁ, ସେଥିରେ ବାନ୍ଧି ଦେଇଛି। ଗୋଟେ ବ୍ଲୁ କଲର୍ ପଲିଥିନ୍ଟେ ଅଛି। ଆଁ, ଆଉ ଫ୍ରିଜ୍ରେ ରଖିଦେଇଥିଲି, ଆଉ ସେ ଟ୍ରେରୁ ଖାଲି କରିଦେଲେଣି। ଏଇ ଯାହା ପଲିଥିନ୍ ଅଛି। ତ ଅଣ୍ଡା ଟ୍ରେଟ୍ ଆସିଥିଲା, ତ ମୁଁ ଯେଉଁ ତାର ଅଣ୍ଡା ଛାଞ୍ଚରେ ରଖିଦେଇଥିଲି ଯେତିକି, ତ 12ଟା ରହୁଛି, ସେ ଖିଆ ସରିଲାଣି। ତ ସେଥିପାଇଁ ସେ ପଲିଥିନ୍ରେ ମୁଁ ଗଣ୍ଠି କରିକି ରଖିଦେଇଥିଲି। ଆଉ କ'ଣ, ଅଣ୍ଡା ବି ବହୁତ ପ୍ଲେନ୍ ଭଜା ହେବ, ତ କିଛି ବି ପିଆଜ ଟମାଟର କିଛି ଆମଲେଟ୍ ନାହିଁ, ଏମିତି ଅଣ୍ଡା ପଚ୍ କରାହେବ ଖାଲି ଲୁଣ ଟିକେ ଦେଇକି। ଅଣ୍ଡା ପକା ସରିଲାଣି, ଏବେ ଲୁଣ ପକା ହେଉଛି। ଅଣ୍ଡା ପଚ୍। ତ ଭେଣ୍ଡି ଆଳୁ ଭଜା ସହିତ ଅଣ୍ଡା, ତା ସହିତ ପଖାଳ ଭାତ ଖାଇବାର ଆଜି ମଜା ବହୁତ ବଢ଼ିଆ ଲାଗିବ। ତ ଅଣ୍ଡାଟା ହେଇଯାଉ, ଖାଇବା। ଆଉ ଭୋକ ତ ଲାଗିଲାଣି ଭଜା ଫଜା ଦେଖିକି। ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି। ନିଜ ହାତରେ ନିଜ ଭଜା ଆଜି ଖାଇବେ ଆଉ ଆମକୁ ବି ଖୁଆଇବେ। ତ ଦେଖିପାରୁଛନ୍ତି ନା, ଭେଣ୍ଡି ଆଳୁ ଭଜା ଭଲ ଦେଖାଯାଉଛି ନା ସାଙ୍ଗମାନେ? ବଢ଼ିଆ ଦେଖାଯାଉଛି ମୁଁ। ତ ତା ସହିତ ମିକ୍ସଚର୍, ଅଣ୍ଡା ଭଜା କରିଛନ୍ତି, ଆଉ କିଛି ଲୁଣ ଲଙ୍କା ଗୋଟେ ପାଗ କରିବା, ତା ସହିତ ପଖାଳ ଭାତର ମଜା ନେବା। ତ ଚାଲନ୍ତୁ ଦେଖିବା କେମିତି ଭଜା ହେଇଛି। ଖାଇବାକୁ ତ ଅପେକ୍ଷା କରିକି ଥିଲି, ଏବେ ଅପେକ୍ଷାର ଫଳଟା ନିଶ୍ଚିନ୍ତ ମିଠା ଲାଗିବ ମୋତେ ଯାହା ଜଣାପଡ଼ୁଛି। ତ ଚାଲନ୍ତୁ ଖାଇବା ଏବେ ଷ୍ଟାର୍ଟ କରିବା। ଏ ଟୋକା ଖାଇବ କ'ଣ, ଯାଇକି ଏସି ଲଗାଉଛି, ତାକୁ ଏତେ ଗରମ ହେଉଛି, ସେମାନେ ଏସି ଲଗାଉଛି ଖାଇବା ଟାଇମ୍ରେ। ଆସେ ଶୀଘ୍ର।
Tarang HD ଆଜି ହିଁ ସବସ୍କ୍ରାଇବ।
ଲୁଣ ପାଣି ଏବେ ଷ୍ଟାର୍ଟ ହେଉଛି। ଆମର ସୋନୁ ଆଜି ବି ଲୁଣ ପାଣି କରୁଛି। ଯେହେତୁ ମୁଁ କ୍ୟାମେରା ଧରିଛି, ସୋନୁ କରିବା ପାଇଁ ପଡ଼ିଲା। ସେ ବି ଶିଖିଗଲାଣି ମୋଠୁ ଲୁଣ ପାଣି କରିବା ବି। ଖାଇବା ଷ୍ଟାର୍ଟ କର।
ଖାଇବା ଷ୍ଟାର୍ଟ ହେଇଗଲା। ସୋନୁ, ତୋ ବାବା ହାତର ଭଜା କେମିତି ଲାଗୁଛି ପୁରା ଖାଇକି ମୋତେ କହ। ଆଁ?
ଟେଷ୍ଟି ଲାଗୁନି, ଭେରି ଟେଷ୍ଟି।
ଓ, ଟେଷ୍ଟି ଲାଗୁନି କିନ୍ତୁ ଭେରି ଟେଷ୍ଟି ଲାଗୁଛି ନା କ'ଣ? ଯାହା ହଉ, ଆଜି ତମ କ୍ରେଡ଼ିଟ୍ ଉଠିଗଲା ହେଲା। ତ ପୁଅ ଫାର୍ଷ୍ଟ ଟାଇମ୍ ଖାଇଲା ଆଉ ଭଜାର ପ୍ରଶଂସା ବି କଲା, ତ ନିଶ୍ଚିନ୍ତ ଭଲ ହେଇଥିବ। ତ ଚାଲନ୍ତୁ, ମୁଁ ବି ଟିକେ ଖାଇବି। ତ ଚାଲନ୍ତୁ, ମୁଁ ବି ଖାଇବା ଷ୍ଟାର୍ଟ କଲି। ସେମାନେ ତ ଖାଇକି ଭଲ କହୁଛନ୍ତି। ଭେଣ୍ଡି ଭଜା, ଆରେ ବାह, ବଢ଼ିଆ ହେଇଛି ରେ ଖାଇବାଟା। ସତରେ ସାଙ୍ଗମାନେ, ବହୁତ ଟେଷ୍ଟି ହେଇଛି ଭଜା। ଅଣ୍ଡା ଭଜା ଟିକେ ଟ୍ରାଏ କରିଦେବା। ଅଣ୍ଡା ଭଜା ଯାହା ହଉ, ଭଜାଟା ବି ହେଇଛି ସେମିତି ଭଜା ଭଳିଆ, ତ ବହୁତ ଟେଷ୍ଟ ହେଇଛି। ଭଲ ଲାଗେ ଏମିତି ଭଜା, ତା ସହିତ ପଖାଳ ଭାତ ଖାଇବାର ଗୋଟେ ଅଲଗା ମଜା ଥାଏ। ସମସ୍ତେ ମିଶିକି ଖାଉଛୁ। ସାଙ୍ଗମାନେ, ଭିଡ଼ିଓ କେବେ ସ୍କିପ୍ କରିବେନି, କାରଣ ବହୁତ ପରିଶ୍ରମ ଲାଗୁଛି ଗୋଟେ ଭିଡ଼ିଓ ବନେଇବା ପାଇଁ, ତାକୁ ଏଡ଼ିଟିଂ କରିବା, ଅପଲୋଡ଼ କରିବା। ସ୍କିପ୍ କରନ୍ତୁନି, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଚ୍ୟାନେଲରେ ନୂଆ ଥିଲେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଘଣ୍ଟି ସହିତ ଆପଣ ସବସ୍କ୍ରାଇବ୍ କରିବେ, କାରଣ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ଖାଇବା ପିଇବା ପୁରା ରେଡ଼ି, ତ ଖାଇସାରିଲୁଣି। ଟାଇମ୍ ଆସିକି ରାତି 11ଟା ବାଜିଗଲାଣି, ତ ଆମର ଖାଇବା ସରିଗଲାଣି। ଏବେ ଆମେ ଶୋଇବା ପାଇଁ ଯିବୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ ଜଣେଇବେ। ଏଇଟା ଗୋଟେ ହସ ଖୁସିର କଥା, ତ ଆଜି ହସ ଖୁସି ଟିକେ ମଜାମସ୍ତି ହେଲା, ଯେହେତୁ ହଜବେଣ୍ଡଙ୍କ ହାତର ରୋଷେଇ ଖାଇକି ବି ମଜା ଆସିଗଲା। ତ ଆଜି ପାଇଁ ରହୁଛି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Tata, bye bye, good night.